ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସକାଳୁ ଉଠୁଣୁ ଉଠୁଣୁ ମାମା କହିଲେ, ତୋତେ ମୋ ପାଇଁ ଗୋଟେ ବଡ଼ କାମ କରିବା ପାଇଁ ପଡ଼ିବ। ମୁଁ କହିଲି, କେଉଁ କାମ? ବାଡ଼ିରୁ ଅମୃତଭଣ୍ଡା ବିଛେଇବୁ। କହିଲେ, ହଉ ଚାଲ, କରିଦେଲେ ମୋତେ କ'ଣ ମିଳିବ? ମାମା କହିଲେ, ତୋ ମନ ପସନ୍ଦର ଖାଇବା ମୁଁ ତୋ ପାଇଁ ଆଜି ବନେଇଦେବି। ଅମୃତଭଣ୍ଡା ବିଛି ସାରିଲା ପରେ ମାମା ପରିବା କଟାକଟି କରିଦେଲେ, ଚାଉଳ ଆଉ ଡାଲିକୁ ବତୁରାଇ ଦେଲେ। କ'ଣ କରିବେ କୁହନ୍ତୁ ତ? ମୋ ପାଇଁ ଖେଚୁଡ଼ି ବନେଇବେ, ଯେଉଁଟାକି ମୋର ବହୁତ ପସନ୍ଦ। ଆପଣମାନଙ୍କୁ ଖେଚୁଡ଼ି ଭଲ ଲାଗେ ନା? ମା କେମିତି ଖେଚୁଡ଼ି ବନାଉଛନ୍ତି, ଚାଲନ୍ତୁ ଦେଖିବା। ସତରେ ସେ ବହୁତ ସୁନ୍ଦର ଖେଚୁଡ଼ି ବନାନ୍ତି। ତାଙ୍କ ହାତ ତିଆରି ସବୁ ରେସିପି ତ ମୋତେ ଭଲ ଲାଗେ, କିନ୍ତୁ ଖେଚୁଡ଼ିଟା ପୁରା ସ୍ପେଶାଲ। ତାଙ୍କ ପରି ଖେଚୁଡ଼ି କେହି ବନେଇ ପାରିବେନି। ଆଉ ଯିଏ ଥରେ ଖାଇବ, ଆଙ୍ଗୁଳି ଚାଟିକି ଖାଇବ। ଖାଲି କ'ଣ ଖେଚୁଡ଼ି, ଆହୁରି କିଛି ମୋ ପାଇଁ ବନେଇବେ ବୋଧେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ୱାଓ, କି ବାସ୍ନା! ଆଜି ଖାଇବା ପୁରା ଜମିଲା। ତାଙ୍କର ଗୋଟେ କାମ କରିଦେଲି, ମାମା ମୋ ପାଇଁ କେତେ କ'ଣ ବନେଇଦେଲେ। ଆଉ ଜଣଙ୍କୁ ଦେଖନ୍ତୁ, ସେମିତି ଶୁଖିଲା ମୁହଁ କରି ଅନେଇତା। ତୋ ପାଇଁ ମାମା କିଛି ବି ବନେଇ ନାହାନ୍ତି, ସବୁ ମୋ ପସନ୍ଦର ଖାଇବା ବନା ହେଇଛି। ହସୁଛୁ ନା? ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।